ମାଆଙ୍କ ପାଖରେ କୁମାରୀ ପୂଜା କାହିଁକି କରାଯାଏ? ଆମର ଯେଉଁ ନବଦୁର୍ଗା ସ୍ଥାପନ କରାହେଇଛି, କଦଳୀ ଗଛର ତାର 9ଟା ପତ୍ର ଦିଆହେଇକି 9ଟା ଡାଳ ଦିଆହେଇକି ସ୍ଥାପନ କରାହେଇଛି। 9ଟା ଡାଳ କ'ଣ ନା ରମ୍ଭା କଚୁ ହରିଦ୍ରାଶ୍ଚ ଜୟନ୍ତୀ ବିଲ୍ୱ ଡାଳିମ୍ବ ଅଶୋକ ମାଣକଶୈବ ଧାନ୍ୟଞ୍ଚ ନବପତ୍ରିକା। ସେ ନବପତ୍ରିକା ଦେହର 9ଟା ଦୁର୍ଗାଙ୍କୁ, 9 ଦେବୀଙ୍କୁ ପୂଜା କରାଯାଏ। 9 ଦେବୀଙ୍କର ନାଁ ହେଲା କ'ଣ ନା ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ କନ୍ଧମାତେତି, ଷଷ୍ଠେ କାତ୍ୟାୟନୀତି ଚ, ସପ୍ତମଂ କାଳରାତ୍ରିତ, ମହାଗୌରୀତି ଚାଷ୍ଟମಂ, ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକଟିତା। ଏ 9 ଦୁର୍ଗାଙ୍କୁ ସ୍ଥାପନ କରାଯାଏ ନବମୀ ଦିନ, ସେଥିପାଇଁ ନବକୁମାରୀ ପୂଜା। କିନ୍ତୁ କୁମାରୀ ପୂଜାର ବିଶେଷତ୍ୱ ହେଉଛି କ'ଣ ନା ଷୋଳକୁମାରୀ ପୂଜା କରାଯାଏ। ପ୍ରତ୍ୟେକ ଜାତିର, ଏମିତିକି ନଟି ଜାତି, ବିଭିନ୍ନ ପ୍ରକାର ଜାତି, ଆପଣଙ୍କର ଯେଉଁ ସିଭିଲ କାଷ୍ଟ ଜାତି ଝିଅଙ୍କୁ ମଧ୍ୟ ତା ଦେହରେ ଶାସ୍ତ୍ର ଆମର ଯାହା ପ୍ରମାଣ କରୁଛି ପୂଜା ବି କରାଯାଏ। କିନ୍ତୁ ଆମେ ଏତେ ବାଟ ନ ଯାଇକି ଆମେ ନବଦୁର୍ଗାଙ୍କୁ 9ଟା ଝିଅ ଡାକିକି ଆମେ ପୂଜା କରୁଥାଏ।
କହିଲେ କାରଣ ଆମେ ଯାହା ବି ଭାରତୀୟ ପରମ୍ପରାରେ ଯାହା ସଂସ୍କୃତି ରହିଛି, ଯାହା ବି ପୂଜା ଅର୍ଚ୍ଚନା, ତା ଭିତରେ ଏକ ସାମାଜିକ ତତ୍ତ୍ୱ ମଧ୍ୟ ରହିଛି। ଇଏ କ'ଣ ସାମାଜିକ ତତ୍ତ୍ୱ ଦିଏ?
ସାମାଜିକ ତତ୍ତ୍ୱ ଏଇଭଳି ହିସାବରେ ବି ଶାସ୍ତ୍ର ପ୍ରମାଣ କରିଛି ଯେ ସର୍ବଜାତୀୟ କନ୍ୟା ଆସିକି ପୂଜା ହେଇପାରିବେ। ଆଉ ଗୋଟେ ଜିନିଷ ହେଉଛି କନ୍ୟା ଜାତିର ବିଭିନ୍ନ ପ୍ରକାର ଜାତି ଅଛି, ବୟସରେ ମଧ୍ୟ ପ୍ରମାଣ ବି ଅଛି। ଆଉ କ'ଣ ବୟସ ନା ଆମର ଶାସ୍ତ୍ର କହୁଛି ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ତ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ଫଳା। ରଜସ୍ଫଳା କନ୍ୟା ମାନେ ପ୍ରଥମ ବର୍ଷ ଠାରୁ ରଜସ୍ଫଳା କନ୍ୟା ହେବା ପର୍ଯ୍ୟନ୍ତ କୁମାରୀ ପୂଜା କରାଯାଏ। ତାର ବିଶେଷତ୍ୱ ହେଉଛି ଏଇଆ।
ଟିକେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଯେମିତି ନନା କହୁଥିଲେ ନବପତ୍ରିକାରେ ପୂଜା କରାଯାଏ, ଇଏ ତା ସହିତ ଭିନ୍ନ ଭିନ୍ନ ପୁଷ୍ପ ବି ମଧ୍ୟ ଦିଆଯାଏ, ଭିନ୍ନ ଭିନ୍ନ ଭୋଗ ମଧ୍ୟ ଲାଗି କରାଯାଇଥାଏ, ତାର କ'ଣ ବିଶେଷତ୍ୱ ରହିଛି?
ପ୍ରତ୍ୟେକ ଜିନିଷର ରହୁଛି କ'ଣ ମାଆଙ୍କର ପ୍ରଥମେ ଯେଉଁ ହେଲା ଆମର ବେଲବରଣୀ ଠାରୁ ଆରମ୍ଭ କରିକି ଆସିଲା ଆଜି ନବମୀ, ନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମାଆଙ୍କର ସକାଳ ଭୋଗ, ଦ୍ୱିପହରେ ଅନ୍ନ ଭୋଗ, ଆଜି ଦହି ପଖାଳ ହେବ ଠାକୁରାଣୀଙ୍କର ନବମୀର, ଏଭଳି ଭାଗର ଭୋଗ ହୁଏ।
ବିଭିନ୍ନ ପ୍ରକାର ଭୋଗ ଅଛି ମାଆଙ୍କର। ବିଶେଷତ୍ୱ ଭୋଗ ହେଉଛି ପ୍ରତ୍ୟେକ ଉପଚାରର ବା ପ୍ରତ୍ୟେକ ପୂଜା ବିଧିର ଲଡ଼ୁକ, ପାୟସକ, ପିଷ୍ଟକ ଆଉ ଶାଗ ଇତ୍ୟାଦି ମଧ୍ୟ ଭୋଗ କରାଯାଏ। ତାପରେ ଆମାନି ଭୋଗଟା ହେଲା ମାଆଙ୍କର ମେନ୍। ଅନ୍ନ ଭୋଗ ନହେଲେ ବି ଚଳିବ, କିନ୍ତୁ ଆମାନି ଭୋଗଟା ହେଉଛି ମେନ୍। ଆମାନି ଭୋଗ ହେଉଛି ଆପଣଙ୍କର ଅରୁଆ ଚାଉଳ, ଫଳ, କ୍ଷୀର, ତାର ଘିଅ, ମହୁ ଆଉ କାଜୁ, ଖିସମିସ, ଲବଙ୍ଗ, ଜାଇଫଳ ଇତ୍ୟାଦି ଦେଇକି ସେ ଭୋଗ ପାର୍ଶ୍ୱ ତିଆରି ହୁଏ କଞ୍ଚା। ସେଇଟା ଯେଉଁଟାକୁ ଆପଣଙ୍କର କହୁଛନ୍ତି ସାକଲ୍ୟ ହୋମର ଦିଆଯାଉଛି, ସେଇଟା ମାଆଙ୍କ ପାଖରେ ଯେଉଁଟା ଲାଗିଯାଉଛି ସେଇଟା ଆମାନି। ତେଣୁକରି ଅନ୍ନ ଭୋଗ ମାଆଙ୍କର ଯେତିକି ଇଏ ନୁହଁ, କିନ୍ତୁ ଆମାନ
ଭୋଗ ଯେମିତି ଆପଣ କହିଲେ କିଛି କିଛି ସ୍ଥାନରେ ମାଛ ବି କ'ଣ ଦିଅନ୍ତି,
ପୀଠ ନେଇକି ମାଛ ଭୋଗ କରାଯାଏ। ପୀଠ ନେଇକି ମଧ୍ୟ ଆମର ଯେଉଁ ପଣାଟା ଦିଆଯାଏ, ଅଷ୍ଟମୀ ପଣା ବା ନବମୀ ପଣା ଦିଆଯାଉଛି, ତା ଦେହରେ ଭାଙ୍ଗ ପଣା ବି କରିକି ଦିଆଯାଏ।
ଆଜି ଦିନରେ ଦହି ପଖାଳ କାହିଁକି ହୁଏ ନବମୀ ଦିନ ହିଁ?
ନବମୀ ଦିନ ମାଆଙ୍କର ରହିଛି ସିଦ୍ଧିଦାତ୍ରୀ, ଆଜି ଦହି ପଖାଳର ଭୋଗ କରାଯାଏ। ଆଉ ସିଦ୍ଧିଦାତ୍ରୀ ଯୋଗୁଁ ଦହି ପଖାଳଟା ଭୋଗ କରାଯାଏ।